ଏମିତି ହେଲେ ମତେ ୟୁଟ୍ୟୁବ ଛାଡିବାକୁ ପଡିପାରେ। ସତ କହୁଛି, ମୁଁ ବହୁତ ଟେନସନରେ ଅଛି। ଆଗରୁ ଘର କାମ ପରେ ବି ମତେ ବହୁତ ଟାଇମ ମିଳୁଥିଲା ୟୁଟ୍ୟୁବ ଆଉ ଇନଷ୍ଟା ପ୍ରତି ଧ୍ୟାନ ଦେବାକୁ। କିନ୍ତୁ ଏବେ ଆୟନ ବଡ ହେଲାଣି ଆଉ ସେଥିପାଇଁ ତାର ସବୁ କାମ ମତେ କରିବାକୁ ପଡୁଛି। ଖାଇବାରେ ବହୁତ ହଇରାଣ କରୁଛି। ତାକୁ ଖୁଆଇବା, ଶୁଏଇବା, ଖେଳେଇବାରେ ସବୁ ଏକ୍ସଟ୍ରା ଟାଇମ ପଳଉଛି। ତାପରେ ତାର ଦୁଷ୍ଟାମି, କେତେବେଳେ ବାସନ ଷ୍ଟାଣ୍ଡରୁ ବାସନ କାଢି ପକଉଛି, କେତେବେଳେ ଆଳୁ ପିଆଜ ସବୁ ଢାଳି ଦଉଛି, ଆଉ କେତେବେଳେ ଅଟା ଢାଳି ବୋଳି ହେଇଯାଉଛି। ରୋଷେଇ କରି ପୁଅକୁ ଖୁଆଇ, ବାସନ ଧୋଇ, ଅସନା ସବୁ ସଫା କରି ରାତିରେ ଶୋଉ ଶୋଉ 12:30 ହେଇଯାଏ। ଆଉ ଏଇ ସେମ୍ କାମ ଦିନରେ 3ରୁ 4 ଥର ରିପିଟ୍ ବି ହୁଏ। ଏସବୁ ଭିତରେ ମୁଁ ୟୁଟ୍ୟୁବକୁ ପ୍ରପର ଟାଇମ ଦେଇପାରିଲିନି ଆଉ ମୋର ଚ୍ୟାନେଲ ଧୀରେ ଧୀରେ ଡାଉନ ହେଇଗଲା। ଯେତେବେଳେ ଭିଡ଼ିଓ ଅପଲୋଡ କରୁଛି, ଭ୍ୟୁ ଆସୁନି। ଦେଖିକି ସତ କହୁଛି, ବହୁତ କଷ୍ଟ ଲାଗୁଛି। ୟୁଟ୍ୟୁବ କେବଳ ମୋର ନୁହଁ, ମୋ ସ୍ୱାମୀଙ୍କର ମଧ୍ୟ ସ୍ୱପ୍ନ ଆଉ ଆମ ଦୁଇ ଜଣଙ୍କର ପରିଶ୍ରମ। ଏତେ ବର୍ଷର ମେହନତ ପରେ ଆକୁ ଛାଡ଼ିବାକୁ ମୋର ମନ ମାନୁନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କିଛି ଲେଖନ୍ତୁ, ପ୍ଲିଜ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ତିନିଟା ଜିନିଷ ମୋ ଚ୍ୟାନେଲକୁ ପୁଣି ଗ୍ରୋ କରିପାରେ। ଆଉ ଯଦି ଆପଣ ମୋ ସହିତ ଅଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ "We support you." ମୁଁ ଆପଣମାନଙ୍କର ସପୋର୍ଟ ଦେଖି ପୁଣି ଫୁଲ୍ ଏନର୍ଜି ସହିତ ଭିଡ଼ିଓ ବନେଇବି। ଆପଣଙ୍କ ସପୋର୍ଟରେ ରହିଲି। ଜୟ ଜଗନ୍ନାଥ।